ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ। ସବୁ ହସ୍ପିଟାଲ, ମେଡିକାଲ କଲେଜ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ। ରାଜ୍ୟରେ ଏବେ ଚିକିତ୍ସାଧୀନ ଅଛନ୍ତି 41 ଜଣ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ସଂକ୍ରମଣ ହାର କମିଥିଲେ ବି ମୃତ୍ୟୁରେ ଲାଗୁନି ରୋକ। ଦିନକରେ ସର୍ବାଧିକ 40 ଜଣଙ୍କ ଜୀବନ ନେଲା ମହାମାରୀ। 8399 ପଜିଟିଭ ଚିହ୍ନଟ। ରାଜ୍ୟରେ ଅତିକ୍ରମ କରିସାରିଛି ପିକ୍। ଦେଶରେ 1,32,788 ଆକ୍ରାନ୍ତ, 3207 ମୃତ। ବାତିଲ ହେବ କି ଯୁକ୍ତ ଦୁଇ ପରୀକ୍ଷା? ସିବିଏସ୍ଇ ନିଷ୍ପତ୍ତିକୁ ଅନୁକରଣ କରିବେ କି ରାଜ୍ୟ ସରକାର? ଅପରାହ୍ନରେ ବସିବ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ବୈଠକ। ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ନେଇ ମାନସ ମନ୍ଥନ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ ଜିଲ୍ଲା ପରିଚାଳକ। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ମାସନିକାନି ଟୋଲ ପ୍ଲାଜାରେ ମାଡ଼ି ବସିଲା ଭିଜିଲାନ୍ସ। ଗାଡ଼ିରୁ ଜବତ ହୋଇଛି 19 ଲକ୍ଷରୁ ଅଧିକ ଟଙ୍କା। ଉତ୍ତରପ୍ରଦେଶ ଗୋଣ୍ଡାରେ ବଡ଼ ଧରଣର ସିଲିଣ୍ଡର ବିସ୍ଫୋରଣ। ଦୁଇ ମହଲା କୋଠା ଭୁଶୁଡ଼ି 3 ଶିଶୁଙ୍କ ସମେତ 7 ମୃତ, 14 ଗୁରୁତର। ଭଙ୍ଗା ଛାତ ତଳେ ଆଉ କେହି ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଫେରାର ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଭାରତ ପ୍ରତ୍ୟର୍ପଣ ନେଇ ଆଜି ନିଷ୍ପତ୍ତି। ଡୋମିନିକା କୋର୍ଟରେ ଆଜି ଶୁଣାଣି। 1300 କୋଟି ଟଙ୍କାର ପିଏନ୍ବି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଚୋକ୍ସି। ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ରଥଚକ ଡେରା ନୀତି ପାଇଁ ଚଳଚଞ୍ଚଳ ରଥଖଳା। ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ମହାରଣା, ରୂପକାର ସେବାୟତ। ରଥଖଳା ଓ ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।